ସିଡିଏ ସେକ୍ଟର 8ରେ ଘର ଆଗରେ ନର୍ଦ୍ଦମା ପାଣି ଭାସିବା ନେଇ ନ୍ୟୁଜ7 ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ମେୟର, କମିଶନରଙ୍କ ସହ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ୟାର ଅସ୍ଥାୟୀ ବା ସାମୟିକ ସମାଧାନ କହିଥିବା ବେଳେ ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ମେୟର।
6-7 ଦିନ ଧରି ଆମେ କାମକୁ ପୁରା ରିନୋଭେସନ୍ କରୁଛୁ। ଆଉ ଟିକେ ଡ୍ୟାମେଜ୍ ଏଠି ଅଛି ଏ ଜାଗାଟାରେ, ତାକୁ ମଧ୍ୟ ରିପେୟାର କରୁଛୁ ଏବଂ ଗୋଟେ ଷ୍ଟାଣ୍ଡ ବାଇ ଏଠି ପମ୍ପିଂ ମେସିନ୍ ରହିବ, ସକାଳ ତକ କ୍ଲିୟର କରିବ। ଏ 7-8 ଦିନ ପରେ ଏ ପାର୍ଟଟା ଓଭରକମ୍ ହେବ।
ଏ ଥିଲା ଗୁରୁବାରର ସିଡିଏ ସେକ୍ଟର 8ର ଦୃଶ୍ୟ, ଆଉ ଇଏ ହେଉଛି ଶୁକ୍ରବାରର ଦୃଶ୍ୟ। ସେକ୍ଟର 8ରେ ସ୍ୱେରେଜର ଆବର୍ଜନା ପାଣି ଘର ଦୁଆର ମୁହଁରେ ଭାସିବା ନେଇ ଖବର ପ୍ରସାରଣ ପରେ ଚେତିଲା ସିଏମ୍ସି। ମେୟର, କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସିଡିଏର ସ୍ୱେରେଜ ଲାଇନ୍ ପେଟାନାଳ ସହ ସଂଯୋଗ କରାଯାଇଛି। ବର୍ତ୍ତମାନ ଏହିସବୁ ଲାଇନ୍କୁ ବନ୍ଦ ରଖାଯାଇଥିବାରୁ ବ୍ୟାକ୍ୱାଟର ପାଣି ଓଭରଫ୍ଲୋ ହେଉଥିବା କହିଛନ୍ତି କମିଶନର। ବର୍ତ୍ତମାନ ସାମୟିକ ବା ଅସ୍ଥାୟୀ ଭାବରେ ପ୍ରତ୍ୟେକ ଦିନ ଟ୍ୟାଙ୍କର ଯୋଗାଇ ଆବର୍ଜନା ପାଣି ସଫେଇ କରାଯିବ ବୋଲି କମିଶନର କହିଛନ୍ତି।
Yes, it is a reasonably small issue, but yes, ଯେତିକି ଆମ ପେଟନାଲାକୁ ଏକ୍ଜିଟ୍ ହେଉଥିଲା ସେଭଳି ସବୁ ବନ୍ଦ କଲା ବେଳେ ରିଟର୍ନ କେମିତି ନା ଆସିବ, ଆମେ କେୟାରଫୁଲି ୱାଟକୋ ତରଫରୁ ୱାନ୍ ବାଇ ୱାନ୍ ଏଭ୍ରି ଜାଗାରେ, ଏଭ୍ରି ନୋଡ୍ ପଏଣ୍ଟରେ ଯଦି ଚେକ୍ କରିବେ, ଏଇଭଳିଆ ଇସ୍ୟୁସ୍ ଆଉ ରିପିଟ୍ ହେବ ନାହିଁ।
ଗତ 4 ଦିନ ହେଲା ସିଡିଏ ସେକ୍ଟର 8ରେ ଘର ଆଗରେ ଲହଡ଼ି ମାରୁଥିଲା ନର୍ଦ୍ଦମା ପାଣି। ଦୁର୍ଗନ୍ଧମୟ ପରିବେଶରେ ଲୋକେ ଘରୁ ବାହାରି ପାରୁନଥିଲେ। ଘର ଆଗରେ ଇଟା ପକାଇ ଯାଞ୍ଚ କରୁଥିଲେ ଲୋକ। ତେବେ ଏନେଇ ନ୍ୟୁଜ7 ରେ ଖବର ପ୍ରସାରଣ ପରେ ସମସ୍ୟାର ସାମୟିକ ସମାଧାନ କରିଛି ସିଏମ୍ସି, ଯେଉଁଥିପାଇଁ ନ୍ୟୁଜ7କୁ ଧନ୍ୟବାଦ ଦେଇଛନ୍ତି ସିଡିଏ ବାସିନ୍ଦା। ତେବେ ମେୟର ଏବଂ କମିଶନର ଦେଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଇ ଯେଉଁ ଲେନ୍ର ସମସ୍ୟା ବିସ୍ତୃତ ଭାବେ ଆପଣମାନେ ଦେଖେଇଥିଲେ, ସେଥିପାଇଁ ମୁଁ ନ୍ୟୁଜ7କୁ ଆମ ସେକ୍ଟରବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ଆପଣଙ୍କର ଏଇ ଯେଉଁ ଟିଭି ମାଧ୍ୟମରେ ଯେଉଁଟା ଦେଖେଇଲେ, ତାର ଆଜି ସାଇଡ୍ ଇଫେକ୍ଟ, ଆଜି ମେୟର, କମିଶନର ସମସ୍ତେ ଆସି ପହଞ୍ଚିଛନ୍ତି, ତାର ଗୋଟେ ସ୍ଥାୟୀ ସମାଧାନ କରିବାର ଗୋଟେ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇ ଏଠୁ ଯାଉଛନ୍ତି।
ଆଜି ସମସ୍ତେ commissioner, mayor, corporator, engineer, PhD engineer ସମସ୍ତେ ଆସି ଏକଜୁଟ ହେଇଥିଲେ ଏବଂ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇକିନା ଗଲେ। ସାଙ୍ଗେ ସାଙ୍ଗେ ବି ଗାଡ଼ି ଲଗେଇକିନା ପାଣି ଉଠେଇବା ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ ଗାଡ଼ି ଏଠି ପରମାନେଣ୍ଟ ରହିବା ପାଇଁ ବି ବ୍ୟବସ୍ଥା କରିବା ପାଇଁ କରିକିନା ଗଲେ।
ସ୍ୱେରେଜ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗକୁ ଜନଅସନ୍ତୋଷ ଦେଖାଦେବ ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ7।